କେନ୍ଦ୍ର ରେଳମନ୍ତ୍ରୀଙ୍କର ନବରଙ୍ଗପୁର ଜିଲ୍ଲା ଗସ୍ତ। ନବରଙ୍ଗପୁର ଜିଲ୍ଲା ଗସ୍ତ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ଵନୀ ବୈଷ୍ଣବ। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଇନ୍ଦ୍ରାବତୀ ପୋଲ ନିକଟରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ବିଜେପି କର୍ମୀମାନେ। ପରେ ମନ୍ତ୍ରୀଙ୍କୁ ଏକ ବାଇକ୍ ରାଲିରେ ନବରଙ୍ଗପୁର ସହର ମଧ୍ୟରେ ପାଛୋଟି ନେଇଥିଲେ। ସହର ମଧ୍ୟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ରେଳମନ୍ତ୍ରୀ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ତାଙ୍କୁ ସମ୍ବୋଧିତ କରିଥିଲେ। ଗସ୍ତ ଅବସରରେ ରେଳମନ୍ତ୍ରୀ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦିଆଯାଇଥିବା ଦାବିକୁ ଗ୍ରହଣ କରିଥିଲେ। ସ୍ଥାନୀୟ ସର୍କିଟ ହାଉସରେ ମନ୍ତ୍ରୀ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଉଭୟ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ଜିଲ୍ଲାର ରେଳ ପ୍ରକଳ୍ପ କାମ ଖୁବ୍ ଶୀଘ୍ର କରାଯିବ ବୋଲି କହିଥିଲେ। ବୈଠକ ପରେ ମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ଗସ୍ତ କରିଥିଲେ। ନବରଙ୍ଗପୁର ଗସ୍ତ ଅବସରରେ ରେଳମନ୍ତ୍ରୀ ଆଦିବାସୀ ମହିଳାଙ୍କ ହାତପୋଡ଼ା ମକାର ସ୍ୱାଦ ନେଇଥିଲେ।
ବନ୍ଦ କରିଦେଇ ପଳେଇବା। ନା।
ନବରଙ୍ଗପୁରରୁ ବ୍ୟୁରୋ ରିପୋର୍ଟ, ଟିଭି 9।